ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ମୁଁ ପଳାଶ। ତ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲୁ କିଛି ଓଡ଼ିଆ ବ୍ୟାକରଣ କୋଶ୍ଚିନ୍, ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ଆଶା କରୁଛି ସେ ଭିଡ଼ିଓକୁ ଆପଣମାନେ ଦେଖିଥିବେ। ଯଦି ନ ଦେଖିଛନ୍ତି, ଏବେ ହିଁ ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ଏବଂ ମୋର ପୂର୍ବ ଭିଡ଼ିଓର ସବୁ ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ I ବଟନ୍ରେ ମିଳିଯିବ। ଏବଂ ଫ୍ରେଣ୍ଡସ୍, ଆଜି ଆମେ କିଛି ମ୍ୟାଥମେଟିକ୍ସ କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଗୁଡ଼ିକ କି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଏହାକୁ ଆମେ ଫାର୍ଷ୍ଟ ଟ୍ରି ମେଥଡ଼ରେ ସଲ୍ଭ କରିବା, ଫିର୍ ରେସିଓ ମେଥଡ଼। ଠିକ୍ ଅଛି, ତ ଏ ଦୁଇଟା ମେଥଡ଼ରେ ଆପଣ ଯଦି ସଲ୍ଭ କରିବେ, ତ ବହୁତ ଇଜିଲି ଚୁଟକିରେ ଆପଣମାନେ ଆନ୍ସର୍ ବାହାର କରିପାରିବେ। ତ ଏମିତି ତ ଦୁଇଟା ମେଥଡ଼ରେ ଆନ୍ସର୍ ବାହାରିବ, କିନ୍ତୁ ଆଜି ଆମେ ରେସିଓ ମେଥଡ଼ରେ ଦେଖିବା। ଆପଣ ଯଦି ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ କୋଶ୍ଚିନ୍ ଗୁଡ଼ିକ ବୁଝିଯିବେ ଏବଂ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିବ, କୋଶ୍ଚିନ୍ ଗୁଡ଼ିକ ପସନ୍ଦ ଆସିବ, ଟ୍ରିକ୍ ଗୁଡ଼ିକ ଯଦି ପସନ୍ଦ ଆସିବ, ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆପଣ ଯଦି ମୋ ସାଙ୍ଗରେ ଏମିତି ରହିବେ ଜଏନ୍ ହେଇ, ତ ଆପଣଙ୍କୁ ମୁଁ ଏଇ ଟ୍ରିକ୍ ଗୁଡ଼ିକ ବହୁତ ଭଲ ଭାବରେ ବୁଝେଇଦେବି ଏବଂ ଆପଣମାନେ ମଧ୍ୟ ଭଲ ନିଜେ କରିପାରିବେ। ଗୋଟିଏ ସେକେଣ୍ଡରେ ଆପଣମାନେ ଆନ୍ସର୍ ବାହାର କରିପାରିବେ। ତ ଚାଲନ୍ତୁ ଦେଖିବା, ଏହାକୁ ଆମେ ଫାଷ୍ଟ ପଢ଼ିବା ଇଣ୍ଟରେଷ୍ଟ କ'ଣ। ଠିକ୍ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ ମାନେ ଜାଣିଥିବେ, ତାକୁ କିଛି କିଛି ଅଳ୍ପରେ କହିଦେବି। Simple interest, compound interest. Simple interest କ'ଣ? ଆମର ସରଳ ସୁଧ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ? ଆମର ଜଟିଳ ସୁଧ। ଠିକ୍ ଅଛି, ତ ଫାର୍ଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ କ'ଣ ଜାଣିନେବା ଦରକାର। ଇଣ୍ଟରେଷ୍ଟ ବିଷୟରେ ପଢ଼ିବା ପାଇଁ ଫାର୍ଷ୍ଟ ଇଣ୍ଟରେଷ୍ଟ ଜାଣିନେବା ଦରକାର। ତ ମନେକର ଆମକୁ କେହି 100 ଟଙ୍କା ଦେବ, ମୋତେ 100 ଟଙ୍କା ଦରକାର। ମୁଁ ମୋର ଜଣେ ଫ୍ରେଣ୍ଡଠୁ ବା ଜଣେ ସାଙ୍ଗଠୁ 100 ଟଙ୍କା ମାଗିଲି। ତ ସେ ମୋତେ ଫ୍ରିରେ 100 ଟଙ୍କା ଦେବ ନାହିଁ। ଫ୍ରିରେ କ'ଣ ପାଇଁ ଦେବ? ତା'ର କ'ଣ ଫାଇଦା ଅଛି ସେଠି? ତ ସେ ମୋତେ ଫ୍ରିରେ ଦେବ ନାହିଁ। ଠିକ୍ ଅଛି, ଫ୍ରିରେ ଦେବ ନାହିଁ। ସେ କ'ଣ କରିବ? ମୋଠୁ କିଛି ଏକ୍ସଟ୍ରା ପଇସା ମାଗିବ ବା ତା ପରିବର୍ତ୍ତେ ଆଉ କିଛି ଅଲଗା କିଛି, ମତଲବ ତା'ର କିଛି ଲାଭ ହେବା ଦରକାର। ତ ସେ ମୋତେ ଏହା ସାଙ୍ଗରେ କିଛି ଦେବ। ମୁଁ ତାକୁ ମନେକର 10 ଟଙ୍କା ଏକ୍ସଟ୍ରା ଦେବି। ଠିକ୍ ଅଛି, 10 ଟଙ୍କା ମୁଁ ତାକୁ କହିବି, ତୁ 100 ଟଙ୍କା ମୋତେ ଦେ, ମୁଁ ତୋତେ 2 ବର୍ଷ ପରେ ରିଟର୍ଣ୍ଣ କରିବି, 10 ଟଙ୍କା ଏକ୍ସଟ୍ରା ଦେବି। ସେ 10 ଟଙ୍କାଟା ତା'ର ପଇସାର ଇଣ୍ଟରେଷ୍ଟ। ଠିକ୍ ଅଛି, ତ ଯେହେତୁ ସେ ମୋତେ ଫ୍ରେଣ୍ଡ, ମୁଁ ତାକୁ ଏମିତି 10 ଟଙ୍କା ଏମିତି ଦେଇଦେବି। କିନ୍ତୁ ଆକ୍ଚୁଆଲିରେ ଏମିତି ହୁଏ ନାହିଁ। ପଢ଼ାପଢ଼ି ଯଦି ଆମେ ପଢ଼ିବୁ ଯେହେତୁ, ତ ଗୋଟିଏ ସିକ୍ୱେନ୍ସରେ ଆସିଥାଏ ବା ଗୋଟିଏ ଇକ୍ୱାଲ୍ ସ୍ରୋତରେ ବା ଗୋଟିଏ ୱେରେ ସେଇଟା ଆସିବ, ସବୁ ବର୍ଷ ସେମ୍ ୱେରେ ଆସିବ। ଠିକ୍ ଅଛି, ତ ମନେକର ଜଣେ ଫ୍ରେଣ୍ଡ ମୋତେ 100 ଟଙ୍କା ଦେଲା, କହିଲା 2 ବର୍ଷ ପରେ ମୁଁ ତାକୁ ରିଟର୍ଣ୍ଣ କରିବି। ମୁଁ ତାକୁ କହିବି, ମୋତେ 100 ଟଙ୍କା ଦେ, ମୁଁ ତୋତେ 2 ବର୍ଷ ପରେ ରିଟର୍ଣ୍ଣ କରିବି ଏବଂ 10% ହାରରେ ମୁଁ ତୋତେ ସୁଧ ଦେବି। ତୁ ମୋତେ ଫ୍ରିରେ କ'ଣ ପାଇଁ ଦେବୁ? ମୁଁ ତୋତେ 10% ହାରରେ ଇଣ୍ଟରେଷ୍ଟ ଦେବି। ଏଇଟା ପର୍ ଆନ୍ୟୁମ୍ ବା per month, sorry, per year। ଠିକ୍ ଅଛି, ପର୍ ଇୟର୍ରେ କାଉଣ୍ଟ ହୁଏ। ତ ମୁଁ ତାକୁ 10% ହାରରେ ସୁଧ ଦେବି। ତ ତାକୁ ମୁଁ 100 ଟଙ୍କା ନେଲି ତାଠୁ, 2 ବର୍ଷ ପାଇଁ 10% ସୁଧ ହାରରେ ମୁଁ ତାକୁ ଦେବି। ତ ଫାର୍ଷ୍ଟ ବର୍ଷ ଯେତେବେଳେ 100 ଟଙ୍କା ନେଇଥିଲି, ଫାର୍ଷ୍ଟ ବର୍ଷ ମୁଁ ତାକୁ ଯଦି ଫାର୍ଷ୍ଟ ଗୋଟିଏ ବର୍ଷ ପାଇଁ ହେବ, ତ ତାକୁ କେତେ ରିଟର୍ଣ୍ଣ କରିବି? 100ରୁ 10% ସୁଧ ହେଇଯିବ ଆମର 10 ଟଙ୍କା। ତାକୁ 110 ଟଙ୍କା ମୁଁ ରିଟର୍ଣ୍ଣ କରିବି। ସେକେଣ୍ଡ ବର୍ଷ ଯଦି ମୁଁ ତାକୁ ରିଟର୍ଣ୍ଣ ନ କଲି, 10 ଟଙ୍କା ରିଟର୍ଣ୍ଣ କରିବାକୁ ପଡ଼ିବ ସୁଧ। ଯଦି ରିଟର୍ଣ୍ଣ ନ କରିବି, ସେଇ ସଂଖ୍ୟାରେ, ସେଇ 100 ଟଙ୍କାରେ ମୋର ପୁଣି 110 ଟଙ୍କା ହେଇଯିବ। ଫାର୍ଷ୍ଟ ବର୍ଷ 110 ଟଙ୍କା ହେଲା 100ରେ, ପୁଣି ସେକେଣ୍ଡ ବର୍ଷ 100 ଟଙ୍କାରେ 110 ଟଙ୍କା ହେଲା। ତାକୁ ମୁଁ ନେଇଥିଲି 100 ଟଙ୍କା, ତାକୁ ରିଟର୍ଣ୍ଣ କେତେ କରିବି ମୁଁ? ଏଠି ଡିଫରେନ୍ସ କେତେ ରହିଯିବ? 10 ଟଙ୍କା ଇଣ୍ଟରେଷ୍ଟ, ଏଠି ବି 10 ଟଙ୍କା ଇଣ୍ଟରେଷ୍ଟ। ତାକୁ ରିଟର୍ଣ୍ଣ କରିବି ମୁଁ 120 ଟଙ୍କା। ଠିକ୍ ଅଛି, ଏଇ ଯେଉଁ 20 ଟଙ୍କାଟା, ଏଇଟା ହେଉଛି ଆମର ଇଣ୍ଟରେଷ୍ଟ। ୟାକୁ ସିମ୍ପଲ୍ ଇଣ୍ଟରେଷ୍ଟ କୁହାଯାଏ। ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି ଏମିତି, ତ ୟାକୁ ସିମ୍ପଲ୍ ଇଣ୍ଟରେଷ୍ଟ କୁହାଯାଏ। ତ 2 ବର୍ଷ ପରେ ତାକୁ ମୁଁ ରିଟର୍ଣ୍ଣ କରିବି 120 ଟଙ୍କା। ତ ସେ ବି ଖୁସି, ତାର ବି କିଛି ପ୍ରଫିଟ୍ ମିଳିଲା, 20 ଟଙ୍କା ପ୍ରଫିଟ୍ ମିଳିଲା। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝି ଯାଇଥିବେ କନସେପ୍ଟ, ଆକ୍ଚୁଆଲି ମୁଁ ଯାହା କହିବାକୁ ଚାହୁଁଛି। ଠିକ୍ ଅଛି, ତ ଏଇ କୋଶ୍ଚିନ୍କୁ ଆମେ ଏବେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କରିବା। ଠିକ୍ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ଫାର୍ଷ୍ଟ ଜାଣିନିଅ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଫ୍ରେଣ୍ଡସ୍, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି ଜଟିଳ ସୁଧ। ମାନେ ମୋର ମନେକର 100 ଟଙ୍କା ଜଣଙ୍କଠୁ ଇଣ୍ଟରେଷ୍ଟ ନେଇ, ସରି, ମୁଁ ନେଇଛି 100 ଟଙ୍କା କାହାଠୁ ଧାର ନେଇଛି 10% ହାରରେ 2 ବର୍ଷ ପାଇଁ ମୁଁ କାହାଠୁ 100 ଟଙ୍କା ନେଇଛି। ତ ଫ୍ରେଣ୍ଡସ୍, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହଉ, ସିମ୍ପଲ୍ ଇଣ୍ଟରେଷ୍ଟ ହଉ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବି ଗୋଟିଏ ବର୍ଷର ଫାର୍ଷ୍ଟ ଇୟର୍ରେ ସିମ୍ପଲ୍ ଇଣ୍ଟରେଷ୍ଟ ହିଁ କାଉଣ୍ଟ ହୋଇଥାଏ, କାରଣ ଆମର ପି ବା ଆମର ପ୍ରିନ୍ସିପାଲ୍ ଯେତିକି ରହେ ସେତିକି ରହେ। ଠିକ୍ ଅଛି। ତ 100 ଟଙ୍କା ଯଦି ନେବି ତାକୁ 2 ବର୍ଷ ପାଇଁ 10% ସୁଧରେ, ତ 100 ଟଙ୍କାର ଫାର୍ଷ୍ଟ ଇୟର୍ରେ କେତେ ହେଇଯିବ? ଗୋଟିଏ ବର୍ଷ ପରେ 110 ଟଙ୍କା ହେଇଯିବ। ଏଇ ଯେଉଁ 110 ଟଙ୍କାଟା ହେଲା, ଏଇଟା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଏଇ 110 ଟଙ୍କାଟା ନେକ୍ସଟ ଇୟର୍ରେ ବା ନେକ୍ସଟ ବର୍ଷ ଆମର ଏଇଟା ପ୍ରିନ୍ସିପାଲ୍ ହେଇଯିବ। ପୁଣି 110 ଟଙ୍କାର ଆମର ଇଣ୍ଟରେଷ୍ଟ କାଉଣ୍ଟ ହେବ। ଠିକ୍ ଅଛି। ପୁଣି 110 ଟଙ୍କାର ଯଦି ଆମେ ଇଣ୍ଟରେଷ୍ଟ କାଉଣ୍ଟ କରିବା 10% ହାରରେ, ତ କେତେ ହେଇଯିବ? ତାକୁ ଏମିତି ବାହାର କରିବା। ଠିକ୍ ଅଛି। ତ ବହୁତ ଇଜି ୱେରେ ଆଜି ବୁଝେଇବି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଆପଣମାନେ ଯଦି ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତ କୋଶ୍ଚିନ୍ ଗୁଡ଼ିକ ଏବଂ ଆପଣଙ୍କୁ କନସେପ୍ଟ କ୍ଲିୟର ହେଇଯିବ, ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, ଆପଣ ଭଲ ସ୍କୋର କରିପାରିବେ ଏକ୍ଜାମ୍ରେ। ଠିକ୍ ଅଛି। ଆପଣଙ୍କୁ ମଧ୍ୟ ଏନ୍ଜୟ ମଧ୍ୟ କରିବେ, ମଜା ଆସିଯିବ କୋଶ୍ଚିନ୍ରେ, ବୋର୍ ନେଇ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମନେକର ମୁଁ କାହାଠୁ 1000 ଟଙ୍କା ନେଇଛି, ତାକୁ କହିଲି 10% ସୁଧ ହାରରେ ମୋତେ 1000 ଟଙ୍କା ଦେ, ମୁଁ ତୋତେ 2 ବର୍ଷ ପରେ ତାକୁ ରିଟର୍ଣ୍ଣ କରିବି। ଠିକ୍ ଅଛି। ତ ସେ ମୋତେ ସୁଧ ଦେଲା, ସୁଧରେ ଦେଲା 1000 ଟଙ୍କା। ତ 1000 ଟଙ୍କା ନେଲେ ତାକୁ ସିମ୍ପଲ୍ ମେଥଡ଼ରେ କେମିତି କରିବା, ବହୁତ ଚୁଟକିରେ ଆପଣମାନେ ବି କରିପାରିବେ। ମୁଁ ଫାଷ୍ଟ ଏଇଟା ବୁଝେଇ ଦେଉଛି, ନେକ୍ସଟ କିଛି କୋଶ୍ଚିନ୍ ଦେବି, ଆପଣ ଫାଷ୍ଟ ସଲ୍ଭ କରିବେ, ତାପରେ ମୁଁ ତାକୁ ସଲ୍ଭ କରିବି। ତ 10% ଯଦି ଆମର ଦେଇଛି 10%, ଏଟାକୁ ଫାଷ୍ଟ ଆମେ ଫ୍ରାକ୍ସନ୍ରେ କରିବା। ଆମେ ଫାଷ୍ଟ ରେସିଓ ମେଥଡ଼ରେ ପଢ଼ିବା। କେଉଁ ମେଥଡ଼? ରେସିଓ ମେଥଡ଼। ଠିକ୍ ଅଛି। ରେସିଓ ମେଥଡ଼ରେ ଏବେ ପଢ଼ିବା। ତ 10%କୁ ଯଦି ଆମେ ଫ୍ରାକ୍ସନ୍ କରିବା କେତେ ହେଇଯିବ? ଫାଷ୍ଟ ଫ୍ରାକ୍ସନ୍ କେମିତି କରନ୍ତି ଆପଣ ଜାଣିଥିବେ, ତଥାପି ମୁଁ ଥରେ କହିଦେଉଛି। 10% ମାନେ 10 ଇଣ୍ଟୁ 1/100। ଠିକ୍ ଅଛି। ୟାକୁ ଯଦି କଟାକଟି କରିବୁ କେତେ ରହିବ? 1/10। ତ 10% ମାନେ ଆମର ହେଇଯିବ 1/10। ଫାଷ୍ଟ ଫ୍ରାକ୍ସନ୍ କରିଦେଲୁ। ବାସ୍ କିଛି କାଳ୍ପନିକ ବା କିଛି ମନେ କରିବା, ଲେଟ୍ ଅସ୍ କିଛି ମନେ କରି ଆମେ ୟାକୁ ସଲ୍ଭ କରିବା। ତାପରେ ଏ ଯେଉଁ ଆମର ପ୍ରିନ୍ସିପାଲ୍ 1000 ଟଙ୍କା ଅଛି ତାକୁ କମ୍ପେୟାର କରିବା। ତ ମନେକର ଏଇଟା ପ୍ରିନ୍ସିପାଲ୍ 10 ହେଇଯିବ ଆମର ପ୍ରିନ୍ସିପାଲ୍, ଇଣ୍ଟରେଷ୍ଟ ହେଇଯିବ ଉପରଟା 1। ତ 10 ଟଙ୍କାରେ ଫାଷ୍ଟ ବର୍ଷରେ ଇଣ୍ଟରେଷ୍ଟ କେତେ ହେଇଯିବ? 1 ଟଙ୍କା। ତ 11 ଟଙ୍କା ରିଟର୍ଣ୍ଣ କରିବାକୁ ପଡ଼ିବ ଫାଷ୍ଟ ବର୍ଷରେ। ସେକେଣ୍ଡ ବର୍ଷ ପୁଣି ସେ 10 ଟଙ୍କାରେ 11 ଟଙ୍କା ରିଟର୍ଣ୍ଣ କରିବାକୁ ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ଉପର ଦୁଇଟା ଏ ଦୁଇଟା ଗୁଣନ କରିଦେବା, ଏ ଦୁଇଟା ଗୁଣିଦେବା, ଏଇଟା ଗୁଣିଦେବା, ଏଇଟା ହେଇଯିବ 100 ଟଙ୍କା। ଯଦି ଆମେ ହେଇଯିବ ବର୍ଷ ଲାଷ୍ଟକୁ ଆମର ଟୋଟାଲ୍ କେତେ ହେଇଯିବ? 121 ଟଙ୍କା ରିଟର୍ଣ୍ଣ କରିବାକୁ ପଡ଼ିବ। 100 ଟଙ୍କା ପାଇଁ 121 ଟଙ୍କା ରିଟର୍ଣ୍ଣ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଆମେ ଏବେ କ'ଣ କରିବା? ଦେଖ, ଆମର 1000 ଟଙ୍କା ଥିଲା ପ୍ରିନ୍ସିପାଲ୍, କିନ୍ତୁ ଏଠି ଅଛି 100 ଟଙ୍କା। ଠିକ୍ ଅଛି। ତ 100 ଟଙ୍କାରେ କେତେ ଗୁଣିଲେ 1000 ଟଙ୍କା ହେଇଯିବ? ସିମ୍ପଲ୍, କିଛି ନାହିଁ। 100 ଟଙ୍କାରେ ଯଦି ଆମେ 10 ଗୁଣିଦେବା 1000 ଟଙ୍କା ହେଇଯିବ। ଏପଟେ ବି 10 ଗୁଣିଦେବା, 10 ଗୁଣିଦେଲେ କେତେ ହେଇଯିବ ଆମର? 1210 ଟଙ୍କା। ଠିକ୍ ଅଛି, 1210 ଟଙ୍କା। ତ ଆମର ପ୍ରିନ୍ସିପାଲ୍ ବା ମୂଳଧନ ଥିଲା 1000 ଟଙ୍କା ଏବଂ ହେଇଗଲା ଆମର ଲାଷ୍ଟକୁ ଆମାଉଣ୍ଟ ଯେଟା ଅଛି କେତେ ହେଇଗଲା? 1210 ଟଙ୍କା। ଠିକ୍ ଅଛି। ଆମର ପ୍ରିନ୍ସିପାଲ୍ ଥିଲା କେତେ? 1000 ଟଙ୍କା ପ୍ରିନ୍ସିପାଲ୍ ଥିଲା ଆମର, ଏବଂ ଆମାଉଣ୍ଟ କେତେ ହେଇଗଲା ବର୍ତ୍ତମାନ ଆମର? 1210 ଟଙ୍କା। ତାହେଲେ ତାକୁ ମୁଁ ଏକ୍ସଟ୍ରା ପଇସା କେତେ ଦେଲି ବା ତାକୁ ମୁଁ ଇଣ୍ଟରେଷ୍ଟ କେତେ ଦେଲି? ଆମାଉଣ୍ଟ ବା ସମୂଳ ସୁଧ ମାଇନସ୍ ପ୍ରିନ୍ସିପାଲ୍ ବା ମୂଳଧନ ଆମର ହେଇଯିବ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମର କେତେ ଏଠି ପାଇଯିବୁ ଆମେ? 210 ଟଙ୍କା। 2 ବର୍ଷ ପରେ ମୁଁ ତାକୁ 210 ଟଙ୍କା ଏକ୍ସଟ୍ରା ପଇସା ଦେଲି ବା ଇଣ୍ଟରେଷ୍ଟ ଦେଲି। ଏଇଟା ହେଉଛି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଟା ହେଉଛି ରେସିଓ ମେଥଡ଼। ଠିକ୍ ଅଛି ଫ୍ରେଣ୍ଡସ୍, ରେସିଓ ମେଥଡ଼ ମଜା ଆସୁଛି କି ନାହିଁ? ଯଦି ମଜା ଆସୁଛି, କ୍ୱେଶ୍ଚନ୍ ଯଦି ପସନ୍ଦ ଆସୁଛି, ଯଦି ମୁଁ ଯାହା ବୁଝେଇଲି ଆପଣ ଯଦି ବୁଝିପାରୁଛନ୍ତି, ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ବୁଝି ହେଇଯାଇଛି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା।
ମନେକର ଫ୍ରେଣ୍ଡସ୍, ଜଣେ ମୋତେ 1000 ଟଙ୍କା ଦେଇଛି, ମୋତେ କହିଲା ମୁଁ ଦେଢ଼ ବର୍ଷ, ଠିକ୍ ଅଛି, ଦେଢ଼ ବର୍ଷ ପାଇଁ ମୁଁ ତୋତେ ଦେଉଛି, 1.5 year, 1.5 year ପାଇଁ ମୋତେ ସେ 1000 ଟଙ୍କା ଦେଲା 10% ଇଣ୍ଟରେଷ୍ଟରେ, 10% ସୁଧ ହାରରେ ଦେଢ଼ ବର୍ଷ ପାଇଁ ସେ ମୋତେ 1000 ଟଙ୍କା ଦେଇଛି। ତାକୁ ମୁଁ ଦେଢ଼ ବର୍ଷ ପରେ କେତେ ରିଟର୍ଣ୍ଣ କରିବି? ଦେଖ, ମୁଁ ଭଲ ଭାବରେ ବୁଝେଇଦେବି ଏଇଟା, ଠିକ୍ ଅଛି। ଏଠି ଦିଆଯାଇଛି, ତ ଦେଢ଼ ବର୍ଷ ପରେ ମୁଁ ତାକୁ କେତେ ରିଟର୍ଣ୍ଣ କରିବି? ସିମ୍ପଲ୍, କିଛି ନାହିଁ। ଦେଖନ୍ତୁ, ଗୋଟିଏ ବର୍ଷ ପରେ ମୁଁ ତାକୁ 10% ରିଟର୍ଣ୍ଣ କରିବି, ଠିକ୍ ଅଛି, ଏତିକି ତ ବୁଝି ହେଲା। କିନ୍ତୁ ଆଉ ଯେଉଁ ଅଧା ମାସ ରହିଗଲା, 6 ମାସ ରହିଗଲା, 6 ମାସ ପାଇଁ ମୁଁ ତାକୁ ତ 10% ଇଣ୍ଟରେଷ୍ଟ ଦେବିନି, ସେଠାରେ ମୋର ଲସ୍ ହେଇଯିବ। ମୁଁ ବର୍ଷେ ପାଇଁ ତୋତେ 10% ଦେଇଥାନ୍ତି, 6 ମାସରେ ମୁଁ କାହିଁ 10% ଦେବି ତୋତେ? ସିଏ ବି ଛାଡ଼ିବନି 6 ମାସ। ତ ୟାକୁ ଆମକୁ 6 ମାସର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ଠିକ୍ ଅଛି। ତ 6 ମାସରେ ଆମେ 10% ଇଣ୍ଟରେଷ୍ଟ ଦେବାନି, 5% ଇଣ୍ଟରେଷ୍ଟ ଦେବା। ଅବଭିୟସଲି ଅଧା ଦେବା, ଯେତିକି ଇଣ୍ଟରେଷ୍ଟ ବର୍ଷରେ ହେଇଥାନ୍ତା ଅଧା ବର୍ଷରେ ତା'ର ଅଧା ହେଇଯିବ, ଠିକ୍ ଅଛି। ତ 5% ଇଣ୍ଟରେଷ୍ଟ ମୁଁ ତାକୁ ଦେବି। ତ 10% ଇଣ୍ଟରେଷ୍ଟ ଯଦି କହିଛି, 10% ମାନେ 1/10, ଠିକ୍ ଅଛି। ତ ଫାର୍ଷ୍ଟ 10 ଟଙ୍କାରେ ଆମର ଇଣ୍ଟରେଷ୍ଟ କେତେ ହେଇଯିବ ବା ସମୂଳ ସୁଧ କେତେ ହେଇଯିବ ଇଣ୍ଟରେଷ୍ଟ ମିଶିକି? 11 ଟଙ୍କା। ସେକେଣ୍ଡ ବର୍ଷ ଯେହେତୁ ଆମର 5% ଇଣ୍ଟରେଷ୍ଟ ଦେବା, ଠିକ୍ ଅଛି, 5% ଇଣ୍ଟରେଷ୍ଟ ଯେହେତୁ ଆମେ ଦେବା, ତ ଆମର 5%ର କେତେ ହେଇଯିବ? ଫ୍ରାକ୍ସନ୍ ସେମିତି ବାହାର କରିଦେବା, 5 ଇଣ୍ଟୁ 1/100, ଯଦି କାଟିଦେବା 20 ହେଇଯିବ, ଠିକ୍ ଅଛି। ତ 1/20, 1/20 ମାନେ 20 ଟଙ୍କା ଯଦି ଆମେ ରଖିବା, ତ 20 ଟଙ୍କାରେ ଆମର ସମୂଳ ସୁଧ କେତେ ହେଇଯିବ? 21 ଟଙ୍କା। ଫ୍ରେଣ୍ଡସ୍, ଏଠି ଆମେ ଯଦି ଦେଖିବା, ଫାର୍ଷ୍ଟ ବର୍ଷ ଟଙ୍କା ବେଶୀ ଥିଲା, ଦିନ ବି ବେଶୀ ଥିଲା, କିନ୍ତୁ 10 ଟଙ୍କା ଥିଲା। ଏଇଟା କିଛି ସେମିତି ସତ୍ୟତା ନାହିଁ। ଏଇଟା ବାସ୍ ଆମେ ସୂତ୍ର ପ୍ରୟୋଗ କରିବା ପାଇଁ, ସର୍ଟକଟ୍ ମେଥଡ଼ରେ କରିବା ପାଇଁ ଏହାକୁ ଆମେ ଏମିତି ପକାଉଛୁ ବା ଲେଖୁଛୁ। ଏଠାରେ ଆମର ଆନ୍ସର୍ ସାଙ୍ଗରେ କିଛି ଭ୍ୟାଲୁ ନାହିଁ ଏର, ବାସ୍ କମ୍ପେୟାର କଲା ପରେ ଯେଉଁ ଆନ୍ସର୍ ବାହାରିବ ସେଇଟା ଆମର ଆନ୍ସର୍, ଠିକ୍ ଅଛି ଫ୍ରେଣ୍ଡସ୍। ତ ୟାକୁ ଆମେ ଯଦି ଗୁଣିଦେବା, ସିମ୍ପଲି ଗୁଣିଲେ କେତେ ହେଇଯିବ? 200, ଠିକ୍ ଅଛି। 200 ଟଙ୍କାର ଆମର ସମୂଳ ସୁଧ କେତେ ହେଇଯିବ? ତାକୁ ଗୁଣିଲେ କେତେ ହେଇଯିବ? ତ ଏଇଟା ହେଇଯିବ ଆମର 231, ଠିକ୍ ଅଛି, 231 ହେଇଯିବ। ତ ମୁଁ ତାକୁ 31 ରୁପିସ୍ ଏକ୍ସଟ୍ରା ଦେବି ଯେ 200 ଟଙ୍କା ମୁଁ ନେବି। ତ ଏଠାରେ ଆମର ଅଛି 1000, ଠିକ୍ ଅଛି। ତ ଆମର ଏଠି ଅଛି 200। ତ 1000, 200କୁ 1000 କରିବା ପାଇଁ କେତେ ଗୁଣିବାକୁ ପଡ଼ିବ? ତ ଫ୍ରେଣ୍ଡସ୍, 200କୁ ଯଦି ଆମେ 1000 କରିବା ତ କେତେ ଗୁଣିବାକୁ ପଡ଼ିବ? 5 ଗୁଣିବାକୁ ପଡ଼ିବ, ଠିକ୍ ଅଛି। ସେହିପରି ଏଠି ବି ଆମେ 5 ଗୁଣିଦେବା। 5 ଗୁଣିଦେଲେ କେତେ ହେଇଯିବ ଆମର? 5 ଗୁଣିଲେ ଆମର ହେଇଯିବ 11, 1155 rupees, ଠିକ୍ ଅଛି। ତ ଆମକୁ ଏକ୍ସଟ୍ରା କେତେ ଦେବାକୁ ପଡ଼ିଲା? 1155 rupees ଆମେ ଏକ୍ସଟ୍ରା ତାକୁ ଦେଲୁ, ଠିକ୍ ଅଛି। ତ ଦେଖ, ଆମର ପ୍ରିନ୍ସିପାଲ୍ ଥିଲା କେତେ? ପ୍ରିନ୍ସିପାଲ୍ ଆମର ଥିଲା କେତେ? ପ୍ରିନ୍ସିପାଲ୍ ଥିଲା 1000 ରୁପିସ୍। ଦେଢ଼ ବର୍ଷ ପରେ 10% ଇଣ୍ଟରେଷ୍ଟରେ ଆମେ ଆମର ସମୂଳ ସୁଧ ବା ଆମାଉଣ୍ଟ କେତେ ହେଇଥିଲା? 1155 rupees। Simply ଆମେ ତାକୁ ଇଣ୍ଟରେଷ୍ଟ କେତେ ଦେଲୁ? ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ୍ କେତେ ହେଇଯିବ? 155 ଟଙ୍କା ମୁଁ ତାଙ୍କୁ ଏକ୍ସଟ୍ରା ଦେଲି। ଏଇଟା ହେଇଯିବ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାକୁ ମୁଁ ଇଣ୍ଟରେଷ୍ଟ 155 rupees ତାକୁ ଇଣ୍ଟରେଷ୍ଟ ମୁଁ ଦେଲି। ବୁଝିଯାଇଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଛି କ୍ୱେଶ୍ଚିନ୍ ସଲ୍ଭ କରିବା ଆଜି। ନେକ୍ସଟ କିଛି ଏବେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ କ'ଣ କ'ଣ ଅଛି। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଦେଖ, ଏଠି ଆପଣଙ୍କ ସାଙ୍ଗରେ ଅଛି, ଆପଣ ସଲ୍ଭ କର ଫାର୍ଷ୍ଟ, ତାପରେ ମୁଁ ସଲ୍ଭ କରିବି। Find the compound interest on Rs 12,600 for 2 years at 10% per annum compounded annually. ଏଠି କୁହାହେଇଛି 12,600 ଟଙ୍କା ଜଣେ ଦେଇଛି 2 ବର୍ଷ ପାଇଁ 10% ସୁଧ ହାରରେ, ତ 2 ବର୍ଷ ପରେ ତାକୁ କେତେ ଏକ୍ସଟ୍ରା ବା କେତେ ଇଣ୍ଟରେଷ୍ଟ ମୁଁ ତାକୁ ଦେବି? ଫାର୍ଷ୍ଟ ଏ କୋଶ୍ଚିନ୍ଟା ମୁଁ ସଲ୍ଭ କରୁଛି। ଦେଖ, ବହୁତ ଚୁଟକିରେ ସଲ୍ଭ କରିବି, ଠିକ୍ ଅଛି। ଦେଖ, 10% ଅର୍ଥ ୟାକୁ ଫ୍ରାକ୍ସନ୍ରେ କଲେ କେତେ ହେଇଯିବ? 1/10। ଯଦି ଫାର୍ଷ୍ଟ ବର୍ଷ 10 ଟଙ୍କାରେ ଆମର ଇଣ୍ଟରେଷ୍ଟ ହେଇଯିବ ବା ସମୂଳ ସୁଧ 11 ଟଙ୍କା ହେଇଯିବ। ସେକେଣ୍ଡ ବର୍ଷ ସେମିତି 10ରେ ଆମର 11 ହେଇଯିବ, ଠିକ୍ ଅଛି। ଦୁଇଟାକୁ ଗୁଣିଦେବା।
2 ବର୍ଷ ଯେହେତୁ କୁହାଯାଇଛି, ଦୁଇଥର ହେଇଛି, ଗୁଣିଲେ କେତେ ହେଇଯିବ? ଏଇଟା ହେଇଯିବ 100, ଏଇଟା ହେଇଯିବ 121। ତ 100କୁ ଆମେ ଯଦି 12,600 କରିବା, ତ କେତେ ଗୁଣିବାକୁ ପଡ଼ିବ? ନିଶ୍ଚୟ 126 ଗୁଣିବା। ଠିକ୍ ଅଛି, ଏପଟେ ବି 126 ଗୁଣିବା। ତ ଏପଟେ ଆମର ପ୍ରିନ୍ସିପାଲ୍ ହେଇଯିବ 126। ଏ ବର୍ତ୍ତମାନ ଏ ଦୁଇଟାକୁ ଗୁଣିଲେ ଆମର କେତେ ହେଇଯିବ ଆନ୍ସର୍? କେତେ ପାଇବୁ? ସମୂଳ ସୁଧ ଆମର କେତେ ପାଇଯିବୁ ଆମେ? ଆମର ହେଇଯିବ 15,246। ଠିକ୍ ଅଛି, 15,246 ଟଙ୍କା ମୁଁ ତାକୁ ରିଟର୍ଣ୍ଣ କରିବି। ତ ଆମର ବର୍ତ୍ତମାନ 12,600 ଟଙ୍କା ପ୍ରିନ୍ସିପାଲ୍ ଥିଲା, ବର୍ତ୍ତମାନ ହେଇଯାଇଛି 15,246 ଟଙ୍କା ସମୂଳ ସୁଧ। ଠିକ୍ ଅଛି, ଦେଖ, ଆମର ପ୍ରିନ୍ସିପାଲ୍ ଥିଲା 12,600, ବର୍ତ୍ତମାନ ଆମର ଆମାଉଣ୍ଟ କେତେ ହେଇଗଲା? 15,246 ଟଙ୍କା। ମୁଁ ତାକୁ କେତେ ଇଣ୍ଟରେଷ୍ଟ ଦେଲି 2 ବର୍ଷ ପରେ? ସିମ୍ପଲି ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ୍ କେତେ ପାଇଯିବ ଆମେ ଆନ୍ସର୍ ବାହାର କରିବା। ହଁ, ହେଇଯିବ କେତେ? ଏଇଟା ଫାର୍ଷ୍ଟ ନମ୍ବର, ଏଇଟା ସେକେଣ୍ଡ ନମ୍ବର। ଏଇଟାରୁ ଏଇଟାକୁ ମାଇନସ୍ କରିବାକୁ ପଡ଼ିବ। ଠିକ୍ ଅଛି, ବଡ଼ ଛୋଟ ତ ଆମାଉଣ୍ଟରୁ ମାଇନସ୍ କରିବା। ତ ହେଇଯିବ ଆମର କେତେ? 6 4 6 4, ତାପରେ ଏଇଟା ହେଇଯିବ, ପୁଣି ହେଇଯିବ ଏଇଟା 2, 2646, 2646 ମୁଁ ତାକୁ ରିଟର୍ଣ୍ଣ କରିବି। ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏତିକି ତ ନିଶ୍ଚିତ ଭାବରେ ଚୁଟକିରେ ଆନ୍ସର୍ ହେଇଯିବ। ମଜା ଆସୁଛି ନା ନାହିଁ? ଯଦି ମଜା ଆସୁଛି, ଭିଡ଼ିଓକୁ ଲାଇକ୍ କରିଦିଅ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, କ'ଣ ଦିଆହେଇଛି, ସଲ୍ଭ କର ନିଜେ। ତ ଗାଇସ୍, ଯଦି ଆପଣମାନେ ମୋ ୱେବସାଇଟ୍ ବିଷୟରେ ଜାଣିନଥିବେ, ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ରେ ଭରପୁର ହେଇଛି ମୋ ୱେବସାଇଟ୍। ନିଶ୍ଚିତ ଭାବରେ ଥରେ ଭିଜିଟ୍ କର। ମୋର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଏବେ ହିଁ ଭିଜିଟ୍ କର। ସେଠାରେ ସବୁ ପ୍ରକାର କୋଶ୍ଚିନ୍ ମିଳିଯିବ, ଯେଉଁଗୁଡ଼ାକ କି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କର। Find the compound interest on Rs 48,000 for one year at 8% per annum when compounded half yearly. Half yearly count ହେବ ଆମର ଇଣ୍ଟରେଷ୍ଟ, ହାଫ୍ ଇୟରଲି କାଉଣ୍ଟ ହେବ। ଠିକ୍ ଅଛି, ତ ପିଲାମାନେ, ଗୋଟିଏ ବର୍ଷ ପାଇଁ ଆମକୁ କିଏ 48,000 ଟଙ୍କା ଦେଲା, ଠିକ୍ ଅଛି, ଏବଂ ସେ କହିଲା ମୋତେ 8% ପର୍ ଇୟର୍ରେ ବା 8% ସୁଧ ହାରରେ ତୁ ମୋତେ ଦେବୁ, କିନ୍ତୁ ମୋତେ 6 ମାସରେ ଇଣ୍ଟରେଷ୍ଟ ଦରକାର। ତୋତେ 6 ମନ୍ଥରେ ମୋତେ ଇଣ୍ଟରେଷ୍ଟ ରିଟର୍ଣ୍ଣ କରିବା ଦରକାର, ମୋର ଦରକାର। ଠିକ୍ ଅଛି, ତ ଯେହେତୁ 8% ପର୍ ଇୟର୍ କୁହାଯାଇଛି ଏଠି, ତ 8% ହାରରେ ମୁଁ 6 ମାସରେ ତାକୁ ଇଣ୍ଟରେଷ୍ଟ ଦେଇପାରିବି ନାହିଁ। ଠିକ୍ ଅଛି, 6 ମାସରେ ଇଣ୍ଟରେଷ୍ଟ ରିଟର୍ଣ୍ଣ କରିପାରିବି ନାହିଁ, ତ ଅଧା ରିଟର୍ଣ୍ଣ କରିବି ମୁଁ। କେତେ ପରସେଣ୍ଟ? 6 ମାସରେ ମୁଁ ତାକୁ 4% ଇଣ୍ଟରେଷ୍ଟ ଦେବି। ପୁରା ବାର୍ଷିକ ହିସାବ କରେ 6 ମାସରେ ମୁଁ ତାକୁ 4% ଇଣ୍ଟରେଷ୍ଟ ଦେବି। ତ ବର୍ତ୍ତମାନ ଦେଖ, ଏଠି 48,000 ଟଙ୍କା ପ୍ରିନ୍ସିପାଲ୍ ଦିଆହେଇଛି। ତ ମନେକର 8%କୁ ଯଦି ଆମେ ଫ୍ରାକ୍ସନ୍ କରିବା, କେତେ ହେଇଯିବ? 8 ଇଣ୍ଟୁ 1/100 କେତେ ହେଇଯିବ? ତାକୁ ଯଦି କଟାକଟି କରିବା, କେତେ ହେଇଯିବ? 4ରେ ଯଦି କାଟିବା, 4 ଦୁଣେ 8 ହେଇଯିବ। 4 ଦୁଣେ 8, 4ରେ କାଟିଲେ 20। ପୁଣି ଯଦି 2ରେ କାଟିବା, 10, 1/10 ହେଇଯାଉଛି। ଠିକ୍ ଅଛି, sorry, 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 by mistake. ଏଠି ଆମେ 8% ଫ୍ରାକ୍ସନ୍ ନେଇବା, ବାହାର ନେଇ କରିବା। 6 ମନ୍ଥରେ ଯେହେତୁ ଆମେ ତାକୁ ଦେବା, ଇଣ୍ଟରେଷ୍ଟ ଦେବା, ତ 4% ବାହାର କରିବା। 6 month, 6 month, one year ହେବ ନା, ତ 4% ବାହାର କରିବା। ତ 4 ଇଣ୍ଟୁ 1/100, 4ରେ କାଟିଲେ ଆମର ହେଇଯିବ 25, 1/25। ଠିକ୍ ଅଛି ପିଲାମାନେ, ତ ଫାର୍ଷ୍ଟ 6 ମାସରେ 25ର ଇଣ୍ଟରେଷ୍ଟ କେତେ ହେଇଯିବ? 26 ହେଇଯିବ। ଅବଭିୟସଲି ଟଙ୍କାଟା ସୁଧ ଦେବି ତାକୁ ନା, 1/25, ତ 26 ଦେବି। ସେକେଣ୍ଡ 6 ମାସରେ ପୁଣି ସେ 25ର ଯଦି ଇଣ୍ଟରେଷ୍ଟ ହେବ, କେତେ ହେଇଯିବ? 26 ହେଇଯିବ। ସିମ୍ପଲି ଦୁଇଟା ଉପରେ ଦୁଇଟା ଦୁଇଟା ଗୁଣିଦେବା, ଏ ଦୁଇଟା ଗୁଣିଦେବା, ଏଇଟା ହେଇଯିବ 625। ଏଇଟା କେତେ ହେଇଯିବ? ଏଇଟା ହେଇଯିବ 676। ତ ବର୍ତ୍ତମାନ ଏଇ ଦୁଇଟାକୁ ଯଦି ଆମେ ଫେଡ଼ିଦେବା, ଠିକ୍ ଅଛି, ଏ ଦୁଇଟା, ଏଇଟା ହେଇଯିବ ଆମର ପ୍ରିନ୍ସିପାଲ୍, ଏଇଟା ହେଉଛି ଆମର ସମୂଳ ସୁଧ ବା ଆମାଉଣ୍ଟ। ତ ଦୁଇଟାକୁ ଫେଡ଼ିଦେଲେ ଆମେ ଆନ୍ସର୍ କେତେ ପାଇବା? 676ରୁ 625, 51। ଠିକ୍ ଅଛି, 51 ରୁପିଜ୍ ଇଣ୍ଟରେଷ୍ଟ ମୁଁ ତାକୁ ଦେବି ଯଦି 25 ଟଙ୍କା ତାଠୁ ନେଲି, ତ 51 ଟଙ୍କା ତାକୁ ମୁଁ ଏକ୍ସଟ୍ରା ପ୍ରଫିଟ୍ ଦେବି ବା ଇଣ୍ଟରେଷ୍ଟ ଦେବି। ଠିକ୍ ଅଛି। ତ ବର୍ତ୍ତମାନ 625 ଆମର ପ୍ରିନ୍ସିପାଲ୍ ଅଛି, ବର୍ତ୍ତମାନ 48,000 ସାଙ୍ଗରେ କମ୍ପେୟାର କରିବା। ଠିକ୍ ଅଛି। ତ 650, 625 ସାଙ୍ଗରେ କେତେ ଆମେ ଗୁଣିଲେ 48,000 ହେବ? ବା 48,000କୁ 625ରେ ଯଦି ଆମେ ଡିଭାଇଡ଼ କରିଦେବା, ତ ଆମେ ପାଇଯିବା। ଠିକ୍ ଅଛି। ଦେଖିବା, ଆମେ ବାହାର କରିବା 625କୁ 48,000 କେମିତି କରିବା, ବା 625 ସାଙ୍ଗରେ କେତେ ଗୁଣିଲେ 48,000 ହେବ। ଯେତିକି ବାହାରିବ, ଆମେ ଯେତିକି ପାଇବା, ସେଟାକୁ ପୁଣି ଆମେ 676ରେ, ଏଇଠି 676ରେ ଗୁଣିବା, ସେଇଟା ହେଇଯିବ ଆମର ସମୂଳ ସୁଧ। ଏବଂ ତାକୁ ମଧ୍ୟ 51ରେ ଯଦି ଗୁଣିଦେବା, ଆମକୁ ଇଣ୍ଟରେଷ୍ଟ ଆମେ ମିଳିଯିବ, ବା ବର୍ଷେ ପରେ ତାକୁ କେତେ ଇଣ୍ଟରେଷ୍ଟ ରିଟର୍ଣ୍ଣ କରିବୁ ସେଇଟା ମିଳିଯିବ। ତାର ଆନ୍ସର୍ କ'ଣ ହେବ, ସଲ୍ଭ କରି ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, find the compound interest on Rs 8,000 at 15% annum per 2 year 4 month। 2 ବର୍ଷ 4 ମାସ ପାଇଁ ଦେଇଛି। ଠିକ୍ ଅଛି। 8,000 ଟଙ୍କା ଦେଇଛି, 15% ଇଣ୍ଟରେଷ୍ଟରେ 2 ବର୍ଷ 4 ମାସ ପାଇଁ ଦେଇଛି। ଠିକ୍ ଅଛି। ସେମ୍ କ୍ୱେଶ୍ଚିନ୍। ତ 2 ବର୍ଷ ପାଇଁ ତ ମୁଁ ଇଣ୍ଟରେଷ୍ଟ ତାକୁ ଦେଲେ ଠିକ୍ ଅଛି, ବୁଝି ହେଇଗଲା। 4 ମାସ ପାଇଁ ତାକୁ କେମିତି ଇଣ୍ଟରେଷ୍ଟ ଦେବି? ଫାର୍ଷ୍ଟ ଦେଖିବା, ଏଠି 15% ଦେଇଛି। ତ 15%କୁ ଯଦି ଫ୍ରାକ୍ସନ୍ କରିବା, କେତେ ପାଇବା ଆମେ? ଫାର୍ଷ୍ଟ କ୍ୱେଶ୍ଚିନ୍ଟା ବୁଝିନିଅ। 2 ବର୍ଷ ପାଇଁ ତାକୁ ମୁଁ ଇଣ୍ଟରେଷ୍ଟ ଦେବି, 4 ମାସ ପାଇଁ ତ ମୁଁ ତାକୁ ବର୍ଷେ ପାଇଁ ଇଣ୍ଟରେଷ୍ଟ ଦେବି ନାହିଁ। ଠିକ୍ ଅଛି। ତ 4 ମାସରେ ଆମର କେତେ ହେଇଯିବ? ଗୋଟିଏ ବର୍ଷର ଚାରି ଭାଗରୁ, ସରି, ତିନି ଭାଗରୁ ଭାଗେ। ଠିକ୍ ଅଛି। ଗୋଟେ ବର୍ଷ ତିନି ଭାଗର ଭାଗେ ହେଉଛି 4 ମନ୍ଥ। ଠିକ୍ ଅଛି। ତ 2 ବର୍ଷ ଇଣ୍ଟରେଷ୍ଟ ଦେବି ଏବଂ 4 ମାସ ଇଣ୍ଟରେଷ୍ଟ ଦେବି। ତ 15%ର ଫ୍ରାକ୍ସନ୍ କଲେ କେତେ ହେଇଯିବ? 15%କୁ ଇଣ୍ଟୁ 1/100 ଯଦି କରିବା, କେତେ ହେଇଯିବ? 3/20 ହେଇଯିବ, 3/20। ଠିକ୍ ଅଛି, 3/20। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା, ଫାର୍ଷ୍ଟ ବର୍ଷ ଆମର କେତେ ବାହାରିଥିଲା? 3/20। ତ ଫାର୍ଷ୍ଟ ବର୍ଷ ଯଦି 20 ଟଙ୍କାର ଇଣ୍ଟରେଷ୍ଟ କେତେ ହେଇଯିବ? 23। ସେକେଣ୍ଡ ବର୍ଷ ବି କେତେ ହେଇଯିବ? 20ର 23 ହେଇଯିବ। କିନ୍ତୁ ଲାଷ୍ଟ ବର୍ଷ ବା ଲାଷ୍ଟ 4 ମାସରେ ଆମେ ସେମ୍ ଇଣ୍ଟରେଷ୍ଟ ଦେବା ନାହିଁ। ତ ଇଣ୍ଟରେଷ୍ଟ କେମିତି ଦେବା? ଯେହେତୁ ବର୍ଷର ଗୋଟିଏ ବର୍ଷକୁ ତିନି ଭାଗ କଲା ପରେ ଗୋଟିଏ ଭାଗର ଇଣ୍ଟରେଷ୍ଟ ମୁଁ ତାକୁ ଦେବି, ଗୋଟିଏ ଭାଗର ଇଣ୍ଟରେଷ୍ଟ ଦେବି ଯେହେତୁ, ତ ଗୋଟିଏ ବର୍ଷର ଆମର 12ଟା ମାସ ରହିଥାଏ ଗୋଟେ ବର୍ଷରେ, 4 ମାସ। ତ ଆମେ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବା, 15% ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ, ତାକୁ ବି ତିନି ଭାଗରୁ ଭାଗ ଦେବା। ତ 15ର ତିନି ଭାଗରୁ ଭାଗ କଲେ କେତେ ହେଇଯିବ ଆମର? 5% ଇଣ୍ଟରେଷ୍ଟ ଦେବା। ଆଉ 4 ମାସରେ ମୁଁ ତାକୁ 5% ଇଣ୍ଟରେଷ୍ଟ ଦେବି। ତ 5% ଇଣ୍ଟରେଷ୍ଟ ଦେଲେ ଆମର ସେଇଟା 5%ର ବା 5%ର ଫ୍ରାକ୍ସନ୍ କେତେ ହେଇଯିବ ଆମର? 1/20 ହେଇଯିବ ସେମ୍। ଠିକ୍ ଅଛି। ତ ଲାଷ୍ଟ ବର୍ଷ 20 ଟଙ୍କାରେ ମୁଁ ତାକୁ ଇଣ୍ଟରେଷ୍ଟ କେତେ ଦେବି? 21। ଠିକ୍ ଅଛି। ବର୍ତ୍ତମାନ ଏ ତିନିଟାକୁ ଯଦି ଗୁଣିଦେବା, ଏ ତିନିଟାକୁ ଗୁଣିଦେବା ଦେଲେ ଯଦି ଆମେ 8,000 ସାଙ୍ଗରେ କମ୍ପେୟାର କରିଦେବା, ତ ଆମେ ଆମକୁ ପାଇଯିବା। ଏଠି ଡାଇରେକ୍ଟ ଆନ୍ସର୍ ବାହାରିଯିବ ଆମର। ଦେଖ, ଏଇଠି 8,000 ଅଲରେଡ଼ି ଆମେ ପାଇଗଲୁ। ପ୍ରିନ୍ସିପାଲ୍ ଏଇଠି 8,000 ପାଇଯାଇଛୁ ଅଲରେଡ଼ି। 20 20 20 ତିନିଟା ଗୁଣିଦେଲେ ଆମେ 8,000 ଏଠି ପାଇଯିବା। ଠିକ୍ ଅଛି। ବର୍ତ୍ତମାନ ଏଇ ତିନିଟା ଗୁଣିଲେ ଆମକୁ ଆନ୍ସର୍ ମିଳିଯିବ। ଦେଖ, ମୁଁ ଦେଖାଉଛି, ତିନିଟା ଗୁଣିଦେବା ତ ଆମର ଆମାଉଣ୍ଟ ହେଇଯିବ କେତେ? 11,109 ଟଙ୍କା। ଠିକ୍ ଅଛି। ଏଇଟା ହେଇଯିବ ଆମର ଆମାଉଣ୍ଟ। ଠିକ୍ ଅଛି, 11,109 ଟଙ୍କା। ବର୍ତ୍ତମାନ ଦେଖ ପିଲାମାନେ, ଆମର ପ୍ରିନ୍ସିପାଲ୍ ମିଳିଗଲା, ପ୍ରିନ୍ସିପାଲ୍ ଫାଷ୍ଟ ଦିଆହେଇଛି 8,000 ଟଙ୍କା ଏବଂ ବର୍ତ୍ତମାନ ଆମାଉଣ୍ଟ ବି ମିଳିଯାଇଛି ଆମକୁ। ଆମାଉଣ୍ଟ କେତେ? 11,109 ଟଙ୍କା ଆମର ହେଉଛି ଆମାଉଣ୍ଟ। ତ ମୁଁ ଯଦି 8,000 ଟଙ୍କା ନେବି 15% ଇଣ୍ଟରେଷ୍ଟରେ, 2 ବର୍ଷ 4 ମାସ ପରେ ମୁଁ ତାକୁ ରିଟର୍ଣ୍ଣ କରିବି 11,109 ଟଙ୍କା, ତେବେ ମୁଁ ତାକୁ ଇଣ୍ଟରେଷ୍ଟ କେତେ ଦେଲି? ଠିକ୍ ଅଛି। ତ ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ତାକୁ ମୁଁ ରିଟର୍ଣ୍ଣ କରିବି? ତାକୁ ମୁଁ 3,109 ଟଙ୍କା ରିଟର୍ଣ୍ଣ କରିବି। ଏଇଟା ହେଉଛି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ବୁଝିଗଲେ? ଇଜି ଲାଗୁଛି ନା? ଯଦି ଇଜି ଲାଗୁଛି ତ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କର। ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, what is the difference between the compound interest on Rs 5,000 for ଦେଢ଼ ବର୍ଷ ବା ଗୋଟିଏ ବର୍ଷ ଅଧା ମାସ, ଠିକ୍ ଅଛି। ଦେଢ଼ ବର୍ଷ ପାଇଁ କେହି ଆମକୁ 5000 ଟଙ୍କା ଦେଇଛି, ଠିକ୍ ଅଛି, 4% ଇଣ୍ଟରେଷ୍ଟରେ, ଠିକ୍ ଅଛି। ତାକୁ କୁହାଯାଉଛି କମ୍ପେୟାର କରିବା ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ସରି, ତାକୁ କମ୍ପେୟାର କରିବା ପାଇଁ କୁହାଯାଇଛି। ବର୍ଷରେ ଯଦି ଗୋଟିଏ ବର୍ଷ ପାଇଁ ଯଦି ଇଣ୍ଟରେଷ୍ଟ ନେବା ଆମେ, ସେଥିରେ କେତେ ଟଙ୍କା ହେବ ଏବଂ ହାଫ୍ ଇୟରଲି ଯଦି ଆମେ ଇଣ୍ଟରେଷ୍ଟ ନେବା ତାହେଲେ କେତେ ଟଙ୍କା ହେବ, ସେ ଦୁଇଟାକୁ କମ୍ପେୟାର କରିବା ପାଇଁ କୁହାଯାଇଛି। ତ ସଲ୍ଭ କରିବାକୁ ଫାର୍ଷ୍ଟ, ତ ଫାର୍ଷ୍ଟ ଇୟରଲି ଦେଖିବା ଆମେ, ଠିକ୍ ଅଛି। ଫାର୍ଷ୍ଟ ଇୟରଲି ଯଦି ଆମେ ଦେଖିବା, ତ ଏଠି 4% ଯେହେତୁ କୁହାଯାଇଛି, ତ 4%ର ଫ୍ରାକ୍ସନ୍ କେତେ ହେଇଯିବ? 4 ଇଣ୍ଟୁ 1/100, ଠିକ୍ ଅଛି, ହେଇଯିବ କେତେ? 25, 1/25। ଫାର୍ଷ୍ଟ ବର୍ଷ ଯଦି ଆମେ 25 ଟଙ୍କା ପାଇଁ ଆମେ କେତେ ଇଣ୍ଟରେଷ୍ଟ ଦେବା ଦରକାର ବା ସମୂଳ ସୁଧ କେତେ ଦେବା ଦରକାର? 26 ଟଙ୍କା ଦେବୁ। ସେକେଣ୍ଡ ବର୍ଷ ଆମକୁ ହାଫ୍ କୁହାଯାଇଛି ଯେହେତୁ, ତ 6 ମାସର ଇଣ୍ଟରେଷ୍ଟ ଦେବା ବା 2%ର ଇଣ୍ଟରେଷ୍ଟ ଦେବା, ଠିକ୍ ଅଛି। ତ 2%ର ଫ୍ରାକ୍ସନ୍ ହେଇଯିବ ଆମର 1/50, ସିମ୍ପଲ୍, ଠିକ୍ ଅଛି, 1/50। ତ ସେକେଣ୍ଡ ବର୍ଷ ଯଦି 50 ଟଙ୍କାରେ ନେଲୁ, ତାକୁ ରିଟର୍ଣ୍ଣ କେତେ କରିବି? 51, ଠିକ୍ ଅଛି। 51 ରିଟର୍ଣ୍ଣ କରିବା। ତ ଦୁଇଟା ଗୁଣିଦେବା, ଏ ଦୁଇଟା ଗୁଣିଦେବା, ଗୁଣିଲେ କେତେ ପାଇବା? 1250। ଏଠି ଏପଟେ ବାହାରିବ 1250, ଠିକ୍ ଅଛି, 1250। ପୁଣି ଏପଟେ କେତେ ବାହାରିବ? 1326, ଠିକ୍ ଅଛି, 1326 ଏପଟେ ଆମେ ପାଇବୁ, ଠିକ୍ ଅଛି। ବର୍ତ୍ତମାନ ଏ ଦୁଇଟାକୁ ମାଇନସ୍ କଲେ କେତେ ବାହାରିବ? 1326ରୁ 1250 ଯଦି ମାଇନସ୍ କରିଦେବା କେତେ ହେଇଯିବ ଆମର? ଠିକ୍ ଅଛି, 76 ହେଇଯିବ। ଦୁଇଟାକୁ ଯଦି ମାଇନସ୍ କରିବା ଆମର ହେଇଯିବ 76। ତାକୁ ମୁଁ ଦେଢ଼ ବର୍ଷ ପରେ ଇଣ୍ଟରେଷ୍ଟ କେତେ ଦେବୁ? ଯଦି 76 ୟୁନିଟ୍ ତାକୁ ଇଣ୍ଟରେଷ୍ଟ ମୁଁ ଦେବି। ବର୍ତ୍ତମାନ 1250କୁ ଯଦି ଆମେ ଏଠାରେ 5000 ସାଙ୍ଗରେ କମ୍ପେୟାର କରିବା, ଠିକ୍ ଅଛି, ତ କେତେ ଗୁଣିବାକୁ ପଡ଼ିବ? କେତେ ଗୁଣିଲେ 5000 ହେଇଯିବ ଆମର? ଅବଭିୟସଲି 4 ଗୁଣିବା। 4 ଗୁଣିଲେ ଆମେ 1250କୁ 5000 କରିପାରିବା। ତ ଏପଟେ ବି 4 ଗୁଣିଦେବା, ଠିକ୍ ଅଛି, ଏପଟେ ବି 4 ଆମେ ଗୁଣିଦେବା। ତ ଏଠି ଯଦି 76ରେ 4 ଗୁଣିଲେ ଆମର କେତେ ହେଇଯିବ? 76 ଇଣ୍ଟୁ 4 ଯଦି ଆମେ କରିବା, ଆମେ କେତେ ପାଇଯିବା? ମତଲବ 304 ଟଙ୍କା ଆମକୁ ତାକୁ ଇଣ୍ଟରେଷ୍ଟ ଦେବି। ଦେଢ଼ ବର୍ଷ ପରେ ତାକୁ ମୁଁ ଏକ୍ସଟ୍ରା 304 ଟଙ୍କା ଇଣ୍ଟରେଷ୍ଟ ଦେବି, ଠିକ୍ ଅଛି। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ଆମେ ଇୟରଲି କରିବା, ଇୟରଲି କଲେ ଆମେ ତାକୁ 304 ଟଙ୍କା ଇଣ୍ଟରେଷ୍ଟ ଦେବି। ବର୍ତ୍ତମାନ ଦେଖିବା ହାଫ୍ ଇୟରଲି। ତ ଦେଢ଼ ବର୍ଷକୁ ଯଦି ଆମେ ହାଫ୍ ଇୟରଲି କରିବା, ହାଫ୍ ଇୟରଲି କଲେ ଆମକୁ କେତେ ହେଇଯିବ? ସେଇଟା ତିନିଟା ହେଇଯିବ, 6 ମାସ, 6 ମାସ, 6 ମାସ, ତିନିଟା, ତ ତିନିଥର ହେଇଯିବ, ଠିକ୍ ଅଛି। ତ ଯେହେତୁ ଏଠି ବର୍ଷେ ପାଇଁ ଦିଆଯାଇଛି, 4 ମାସ ତିନିଥର ହେଇଯିବ ଆମର 4% ଇଣ୍ଟରେଷ୍ଟ ମୋ ପାଖକୁ ଦେବି। ତ ବର୍ଷେ ପାଇଁ ଯେହେତୁ 4% ଇଣ୍ଟରେଷ୍ଟ ଦିଆଯାଇଛି, ଆମକୁ ଅଧା ହେଇଯିବ ବା 2% ବା 2% ଇଣ୍ଟରେଷ୍ଟରେ ମୁଁ ତାକୁ ତିନିଥର, ଦେଢ଼ ବର୍ଷରେ 2% ଇଣ୍ଟରେଷ୍ଟରେ ମୁଁ ତାକୁ ତିନିଥର ଇଣ୍ଟରେଷ୍ଟ ଦେବି। ତ 2%ର ଫ୍ରାକ୍ସନ୍ ଆମର ହେଇଯିବ 1/50, ସିମ୍ପଲି, ଠିକ୍ ଅଛି। ନେକ୍ସଟ ଦେଖିବା, ଫାର୍ଷ୍ଟ 6 ମାସରେ 50 ଟଙ୍କାରେ ମୁଁ ତାକୁ ରିଟର୍ଣ୍ଣ କରିବି 51 ଟଙ୍କା। ପୁଣି ନେକ୍ସଟ 50 ବର୍ଷ ତାକୁ 6 ମାସ ପରେ ତାକୁ ରିଟର୍ଣ୍ଣ କରିବି କେତେ? ଫିର୍ ସେ 51 ଟଙ୍କା। ପୁଣି 6 ମାସ ପରେ ମୁଁ ତାକୁ କେତେ ରିଟର୍ଣ୍ଣ କରିବି? 51 ଟଙ୍କା, ଠିକ୍ ଅଛି। ବର୍ତ୍ତମାନ ତିନିଟା ଗୁଣିଦେବା, ଏ ତିନିଟା ଗୁଣିଦେବା, କେତେ? ବହୁତ ଲଙ୍ଗ୍ ବାହାରିଯିବ ଏଇଟା, ଆଉ ଗୋଟେ ମେଥଡ଼ କରିବାକୁ ପଡ଼ିବ, ଠିକ୍ ଅଛି। ଏମିତି ବି ଆନ୍ସର୍ ବାହାରିବ, ବାହାର କରିବା ଆମେ। 3 ବହୁତ ବଡ଼ ସଂଖ୍ୟା ମିଳିଗଲା ଏଇଟା, ଠିକ୍ ଅଛି। ବର୍ତ୍ତମାନ ଦୁଇଟାକୁ ଯଦି ମାଇନସ୍ କରିଦେବା କେତେ ପାଇବା ଆମେ? ଦୁଇଟାକୁ ଯଦି ମାଇନସ୍ କରିଦେବା, ସେଟାରେ ପ୍ରିନ୍ସିପାଲ୍ ଆମେ ପାଇଥିଲୁ କେତେ? 25 ଏତିକି ପାଇଥିଲୁ। ଆଉ ଇଣ୍ଟରେଷ୍ଟ ଆମେ କେତେ ପାଇଥିଲୁ? ଏତିକି, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଏଇ ଯେଉଁ 12,500 ଟଙ୍କାକୁ ଆମେ 5000 କରିବା, ତାହେଲେ ଏହା ସାଙ୍ଗରେ କେତେ ଡିଭାଇଡ଼ କରିବା? ଠିକ୍ ଅଛି, କେତେ ଡିଭାଇଡ଼ କଲେ ଆମେ 5000 ପାଇପାରିବା? ଏଠାରେ ଡିଭାଇଡ଼ କରିବାକୁ ପଡ଼ିବ। ଠିକ୍ ଅଛି, 5/2 ସିମ୍ପଲ୍। ଠିକ୍ ଅଛି, 5/2 ଯଦି ଡିଭାଇଡ଼ କରିବା, 5/2 ଡିଭାଇଡ଼ କଲେ ଆମେ 5000 ପାଇଯିବା ସିମ୍ପଲି। ଏଠି ବି 5/2 ଡିଭାଇଡ଼ କରିବା, 5/2 ବା ହେଇଯିବ 2/5। ବହୁତ ଲଙ୍ଗ୍ ଟାଇମ୍ ଲାଗିବ, କାହିଁକିନା ସ୍କ୍ରିନ୍ରେ ବି ଜାଗା ଛୋଟ ଅଛି। ତ ଆପଣମାନେ ସଲ୍ଭ କରି ଏହାର ଆନ୍ସର୍ ବାହାର କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ତ 5 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, find the compound interest on Rs 10,000 in 2 years at 4% per annum. କେହି ଆମକୁ 10,000 ଟଙ୍କା ଦେଇଛି 2 ବର୍ଷ ପାଇଁ 4% ଇଣ୍ଟରେଷ୍ଟରେ। ଠିକ୍ ଅଛି, ତେବେ 2 ବର୍ଷ ପରେ ମୁଁ ତାକୁ କେତେ ରିଟର୍ଣ୍ଣ କରିବି? ବହୁତ ଇଜି କ୍ୱେଶ୍ଚିନ୍, ଚୁଟକିରେ ସଲ୍ଭ ହେବ। ଦେଖ, 4%ର ଆମର 4%ର 4%କୁ ଯଦି ଆମେ ଫ୍ରାକ୍ସନ୍ରେ କରିବା କେତେ ପାଇବା? 4 ଇଣ୍ଟୁ 1/100 କେତେ ପାଇବା? କଟାକଟି କଲେ 1/20। ଠିକ୍ ଅଛି, ସରି 1/25। ଠିକ୍ ଅଛି, 25 ଟଙ୍କାରେ ଫାର୍ଷ୍ଟ ଇୟର୍ରେ ହେଇଯିବ ସମୂଳ ସୁଧ 626। ସେମିତି 25 ରୁପିଜ୍ରେ ସେକେଣ୍ଡ ଇୟର୍ ବି 26 ହେଇଯିବ। ଏ ଦୁଇଟା ଗୁଣିଦେବା, ଏ ଦୁଇଟା ଗୁଣିଦେବା, ଗୁଣିଦେବା ପରେ 1000 ସାଙ୍ଗରେ କମ୍ପେୟାର କରିବା। କମ୍ପେୟାର କଲା ପରେ ଏପଟେ ମଧ୍ୟ ଦୁଇଟା ଗୁଣିଦେବା ପରେ ଯେତିକି ବାହାରିବ, ଏଇଟା ଆମର ବାହାରିଯିବ ଆମାଉଣ୍ଟ, ଏଇଟା ଆମର ପ୍ରିନ୍ସିପାଲ୍। ଏହା ସାଙ୍ଗରେ କମ୍ପେୟାର କଲା ପରେ ଯେତିକି ଗୁଣିବା 1000 ପାଇବା, ସେତିକି ଠିକ୍ ଆମାଉଣ୍ଟରେ ଏପଟେ ଯେତିକି ପାଇଲୁ ଆମେ ଏଠି ଯେତିକି ପାଇବା ତା ସାଙ୍ଗରେ ଗୁଣିବା। ଲାଷ୍ଟକୁ ଏହି ଆମାଉଣ୍ଟ, ଏଇଟା ଆମର ଆମାଉଣ୍ଟ ପାଇଯିବ। ପ୍ରିନ୍ସିପାଲ୍ ଆମାଉଣ୍ଟରୁ ପ୍ରିନ୍ସିପାଲ୍କୁ ଯେତେବେଳେ ଆମେ ଫେଡ଼ିଦେବା ତ ଆମେ ଇଣ୍ଟରେଷ୍ଟ ପାଇଯିବା, ସେଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଏହାକୁ ସଲ୍ଭ କରି ଏହାର ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଅ। ଆପଣଙ୍କ କମେଣ୍ଟ ପାଇଁ ମୁଁ ୱେଟ୍ କରିଥିବି। ଏବଂ ଭିଡ଼ିଓ ପସନ୍ଦ ଆସିଥିଲେ, କୋଶ୍ଚିନ୍ ଗୁଡ଼ିକ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କୁ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଯେଉଁମାନେ ମୋ ୱେବସାଇଟ୍ ଏପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଠିକ୍ ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଏବଂ ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଆଜିର last question, the compound interest on Rs 5000 at 4% per annum for 2 year compounded annually. ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ ଆପଣମାନେ ସଲ୍ଭ କରି ଏହାକୁ କରି ଏହାର ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। ଏଇଟା ଆପଣଙ୍କର ପାଇଁ ହୋମୱାର୍କ। ଠିକ୍ ଅଛି ପିଲାମାନେ, ଏଇଟା ହୋମୱାର୍କ। ଏହାର ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଅ। ଠିକ୍ ଅଛି, ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆପଣମାନେ ଯଦି ମୋ ଭିଡ଼ିଓ ରେଗୁଲାର ଦେଖୁଥିବେ ତ ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣମାନେ ଏସବୁ ଇଣ୍ଟରେଷ୍ଟରେ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁ ବି ମ୍ୟାଥ୍ ଅଛି ତା ଦେହରେ ସବୁ ଡାଉଟ୍ କ୍ଲିୟର୍ ହେଇଯିବ ଆପଣମାନଙ୍କର। ଠିକ୍ ଅଛି, ତ ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ, ନୂଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସହ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.